ସେ କାନ୍ଦୁଛି।
ଲାଜ କରୁ।
ହଁ, ସତରେ ଓଢ଼ଣୀ କେତେ ଭଲ ପାଉଛନ୍ତି।
ଟାଇମ୍ ଅନେଇଥିବେ।
ଟାଇମ୍ ଅନେଇଛନ୍ତି, 9:30 ଯାଏଁ ଶୋଉନାହାନ୍ତି।
ନାଇଁ, ପିଲା ଶୋଇବେ ନାହିଁ।
କେତେ ଫ୍ୟାନ୍ ଫଲୋଅର୍ସ ଦେଖୁଛ ତ ତମର?
ଦେଖିବ ବୋଲି ଭଲ ପାଇବା ବୋଲେ ଏତିକି ପଳେଇ ଆଇଛୁ ସବୁ ପିଲା ଦେଖିବେ ବୋଲି।
ଦେଖୁଛ ତ?
ତାପରେ କହିଲା ଏଇଠି ଶାଶୁ ଯୋଉ ଆଇଛନ୍ତି, ଶାଶୁକୁ ଦେଖିବେ ବୋଲି ତାକୁ ବି ପଳେଇ ଆଇଛନ୍ତି। ସବୁ ଦେଖିବେ ବୋଲି ପଳେଇ ଆଇଛନ୍ତି।
ସେ।
ଆଚ୍ଛା, ଫଟୋ।
ଜୟ ଜଗନ୍ନାଥ,
Welcome back to my YouTube channel Jiban Das blog.
ସାଧା ସାଧା ବୋଉ।
ଆଉ ଟିକେ ପରେ ଚାଲିବ। ସେ ହାତରେ ଚଢିଗଲା ନା, ସେ ଚାଲିବ।
ପଇସା ତମକୁ ଆଜି ମିଳିବ ତାହେଲେ।
ମତେ ବି ଦରକାର ୟାର, ମୋ ହାତକୁ ବି ଦବ ଟିକେ।
3 ମାସ ହେଲା ପଇସା ଦଉନାହାନ୍ତି, ପଇସା।
ମିଛ କଥା ଯୋଉ କହିଦେଲ, କଞ୍ଚା ଏଇନା ଖାଇଦେଲ। ଏଇଟା ଦାଦା।
ସାଧବ ବୋହୂ।
କାଲି ଅଛି ଏ ଗାଡ଼ିର ସକାଳେ ସଟ। ଆଜି ଏବେ ତ ନାହିଁ, ଏବେ ନାହିଁ, ଫ୍ରି ସମସ୍ତେ ପୁରା ସିଫ୍ଟିଂ ହେଲା।
ଗାଇସ୍, ଆମେ ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ଏବେ ସରିଲା ବୋଉ ବୁଟୁ ଭୂତ। ଏବେ ଭୂତ ଦେଖି ଚାଲିଲୁ। ଏବେ ଯାଉଛୁ ବୋଉ ପାଖକୁ, 3 ଦିନ ଛୁଟି।
ଲିପେଇ କୁଆଡ଼େ ହେଲେ?
କଣ ରହିବେ? ଚିନ୍ତା କରୁଛୁ ସେ କଣ୍ଟାଟା କୋଉଠି ତିଆରି କଲେ।
ସତ୍ୟଶିଷ ପଟ୍ଟନାୟକ, ପିନୁ ଭାଇ, ଦାଦା, ଲିପୁ ଭାଇ। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ହଁ ବାପା, ହଁ, ଇଏ ହେଉଛନ୍ତି ଉପେନ୍ଦ୍ର ଭାଇ। ଆଉ ଉପେନ୍ଦ୍ର ଭାଇ ଦେଖିଲେ ଫିଲ୍ମ କେମିତି ଲାଗିଲା? ବାବୁସାନ ଭାଇଙ୍କର ଦେଖିବାକୁ ଯାଇଥିଲେ। ଦାଦା ରହୁନା ବିଦେଶୀ ଫେର। ଇଏ ହେଉଛନ୍ତି ସତ୍ୟଶିଷ ପଟ୍ଟନାୟକ ବ୍ରୋ, ଆପଣ ଆଗରୁ ବ୍ଲଗ୍ରେ ଦେଖି ସାରିଛନ୍ତି। ଆଉ ଏବେ ତାଙ୍କ ଘର ଏଇଠି ପାଖରେ, ତ ସେ ପଳେଇବେ। ଆଉ ଆମେ ତ ଏକାଥରେ ଅନନ୍ତା ଦେଖି ଦେଇକି ଯାଇଥାନ୍ତେ।
ଦୋକାନ ସତ୍ୟ ଭାଇ, ଆମେ ତାଙ୍କ ଗାଁକୁ ଆସିଛୁ ସିନେମା ଦେଖିବାକୁ, ସିଏ ଆମକୁ ଚିକେନ ଭାତ ଖୋଇବେ।
ଓ ୟାସ୍, ଫାଇନାଲି ଚିକେନ ପାଇଁ ୱେଟ୍। ଚାଲ ଚାଲ, କୋଉଠି କୋଉଠି କୋଉଠି? କୋଉ ବୁଟୁ ଭୂତ।
ମୁଁ ସେ ଯୋଉ ସମ୍ଭବ ଆଉ ଆକୁ ନେଇକି କରୁଥିଲି ଗୀତ ଚିଲିକା ମଝିରେ ପୁରା, ସେ ଯୋଉ ମଝିରେ ପାଣି ଭିତରେ ପୁରା।
ଆମ କାଟିଗଲା ରେ ପିନେ, ମତେ ଓଦା କରିଦେଲ। ସତ୍ୟ ଭାଇ, ଟିକେ ଅନେଇଲ, ତମ ଗାଲକୁ ଜୁମ୍ କରିବି। ସରି ପିନୁ ଭାଇ। ୱାଓ, କ୍ୟୁଟ୍, ବିଶାଳ ଗୋଟେ କ୍ୟୁଟ୍ଟେ ଦେଖାଯାଉଛ।
ବୁଟୁ ବିନା ବୋଉ କେମିତି ବଞ୍ଚିବ କହିଲୁ?
ହେଲମେଟ୍ ପିନ୍ଧିନ ଫାଇନ୍ ଲାଗିବ। ହେଲମେଟ୍ ପିନ୍ଧିନ ଫାଇନ୍ ଲାଗିବ। ପୁରା କ୍ୟୁଟ୍, ରାତିର ଭିଉଟା ପୁରା କ୍ୟୁଟ୍ ଦେଖାଯାଉଛି। ଆଇଫୋନ୍ ଆସିଲା ଦିନଟା ମନେ ପଡୁଛି, ଲକ୍ଷେ 1.5 ଲକ୍ଷ ଟଙ୍କା ଗୋଟେ ଆଣ୍ଡ୍ରଏଡ୍ କିଣିଲେ ଯାଉନାହାନ୍ତି।
ନା, ଯିବନି, ଯିବନି, ପବନଟା ସେପଟୁ ହେଉଛି।
ମାନୁ ଯାଇ।
ହବନି ବା, ସେ ଧୂଆଁ।
ହବନି କାହିଁକି? ମାନୁ ଯାଇକି।